ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ପୂର୍ବରୁ ଉଭୟ ଲୋକସଭା ଓ ରାଜ୍ୟସଭାର ପ୍ରାୟ ଅଧା ସାଂସଦଙ୍କୁ ଟିକା ଦିଆଯିବ ବୋଲି ସୂଚନା ମିଳିଛି। ସଂସଦର ଦସ୍ୱବ ସଦନରେ ୭୭୭ ସାଂସଦଙ୍କ ମଧ୍ୟରୁ ୩୬୬ ଜଣ ସାଂସଦଙ୍କ ବୟସ ୬୦ ବର୍ଷରୁ ଅଧିକ ରହିଛି। କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣରେ ୬୦ ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ଟିକା ଦିଆଯାଉଥିବାରୁ ମାର୍ଚ୍ଚ ୮ ତାରିଖରେ ସଂସଦ ଅଧିବେଶନ ଆରମ୍ଭ ପୂର୍ବରୁ ଏମାନଙ୍କ ଟିକାକରଣ କରାଯିବ ବୋଲି ଜଣାପଡ଼ିଛି। ଗୋଟିଏ ପଟେ ଦେଶରେ କରୋନା ସଂକ୍ରମଣ ଧୀରେ ଧୀରେ ବଢ଼ୁଥିବା ବେଳେ ଗତ ସୋମବାରଠାରୁ ସାଧାରଣ ଲୋକଙ୍କୁ ଟିକା ଦିଆଯାଉଛି। ଟିକା ନେବାକୁ ଇଚ୍ଛା କରୁଥିବା ବ୍ୟକ୍ତି ଆଗୁଆ ପଞ୍ଜୀକରଣ କରିବେ। କୋୱିନ୍ 2.0 ପୋର୍ଟାଲରେ ନାଁ ଓ ମୋବାଇଲ ନମ୍ବର ଦେଇ ପଞ୍ଜୀକୃତ କରିବାକୁ ହେବ। ଓଟିପି ଆସିବା ପରେ ପରିଚୟ ପତ୍ରର ବିବରଣୀ ଦେବେ। ସମସ୍ତ ତଥ୍ୟ ଦେବା ପରେ ଟିକା ନେବା ପାଇଁ ସ୍ୱୀକୃତିପତ୍ର ମିଳିବ। Bureau report, Konark news.